ପାତ୍ରପୁର ବ୍ଲକ ପୁରିଆସହି ସ୍ଥିତ ଗ୍ରାମ ବିକାଶ କାର୍ଯ୍ୟାଳୟଠାରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ତରଫରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶଶାଙ୍କ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଆଦିବାସୀ ବିଦ୍ୟାପୀଠ ବୁରାତାଲର ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଲିମେଶ୍ୱରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସିଙ୍ଗାରୀ ରାମକୃଷ୍ଣ ଏବଂ ସମ୍ମାନିତ ଅତିଥି ଭାବେ ନିଶାମଣି ପ୍ରଧାନ, ମଞ୍ଜୁଶ୍ରୀ ମହାରଣା, ଇଞ୍ଜିନିୟର ଆରତୀ ପଣ୍ଡା, ଇଞ୍ଜିନିୟର ଶିବାନୀ ଚୌଧୁରୀ, କୋଅର୍ଡିନେଟର ଗୌତମ ରାଉତ ପ୍ରମୁଖ ମଞ୍ଚାସୀନ ରହି ଉତ୍କଳ ଦିବସ ସମ୍ପର୍କିତ ଅଭିଭାଷଣ ପ୍ରଦାନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ଗାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କବି କବୟିତ୍ରୀମାନେ କବିତା ପାଠ କରିଥିବା ବେଳେ ରୀତା ସାହୁ, ପ୍ରଦୀପ କୁମାର ବିଷୋୟୀ, ସୁଷମା ପ୍ରଧାନ, ହାଡ଼ି ଶବର, ମନୁ ଶବର ଓ ପ୍ରଫୁଲ୍ଲ ପାଢ଼ୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ସମ୍ପାଦକ ମାଧବ ବଡ଼ତିଆ ମଞ୍ଚ ପରିଚାଳନା କରିଥିଲେ।
ମୋ ପାଇଁ ପାଦୁକା ଏ ମାଟି ମୋ ଚନ୍ଦନ, ସେ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମୋର ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
କହିବାକୁ ପଡୁଛି, ଆମେ ଆଜି ଭାରତର ପ୍ରଥମ ଶ୍ରେଣୀର ରାଜ୍ୟ ହୋଇ ମଧ୍ୟ ଆମେ ଆଜି ପଛରେ ପଡ଼ିଅଛୁ। ଆମ ପାଖରେ ସବୁ ଥାଇ ମଧ୍ୟ ଆମେ ଆଜି ଗରିବ, ଭୋକିଲା ଓ ପଛୁଆ ରାଜ୍ୟ। ଆମେ କିଏ କହିବ ଯେ ଏ ଜାତି ଦିନେ ବାଣିଜ୍ୟରେ, ଚାରୁକଳାରେ, କାରୁକାର୍ଯ୍ୟରେ, ନୃତ୍ୟ ଓ ସଙ୍ଗୀତରେ ସାରା ଦେଶରେ ନାଁ କମେଇଥିଲା, ଆଗୁଆ ହୋଇଥିଲା। ଆଜି ଏହି ଆଗୁଆ ଓଡ଼ିଶା ପଛେଇ ପଛେଇ ଚାଲିଛି। ଏଥିପାଇଁ ଆମେ ସମବେତ ଚେଷ୍ଟା ନିହାତି ଆବଶ୍ୟକ। ଆଜି ଆମେ ଶପଥ କରିବା ଯେ ଓଡ଼ିଶାକୁ ଆମେ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଏବଂ ଆମ ମାତୃଭାଷାକୁ ଉଚ୍ଚରେ ରଖିବା। ଓଡ଼ିଶା ପାଇଁ କିଛି ଭାବିବା, କରିବା, ତାହେଲେ ଯାଇ ଆଜି ଭଳି ଦିନର ତାତ୍ପର୍ଯ୍ୟ ପୂରଣ ହୋଇପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ
ଜନ୍ମ ଦେଲୁ ଅନ୍ଦାଜିରେ, ବଢ଼େଇଲୁ କୋଳେ ଧରେ, ନୟନର ତାରା କରେ ବାନ୍ଧିଲୁ ମମତା ଡୋରେ, ନୟନର ତାରା କରେ ବାନ୍ଧିଲୁ ମମତା ଡୋରେ। ଜନମ ଜନମ ଲାଗେ, ଜନମ ଜନମ ଲାଗେ, ପାଶେ ଅଛ ଛାଏ ପରି ମା, ମୋ ମା, ମା, ମୋ ମା। କେବେ ତୁ ଦେବକୀ କେବେ ତୁ ଯଶୋଦା, ଭୁଲି ହୁଏ ନାହିଁ ମା ତୋ ସ୍ନେହ ଶରଧା। କେବେ ତୁ ଦେବକୀ କେବେ ତୁ ଯଶୋଦା।
ପବିତ୍ର ଉତ୍କଳ ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ପ୍ରଥମେ ମୋ ଜନ୍ମଭୂମିକୁ ପ୍ରଣିପାତ ଜଣାଉଛି। ଯେତେବେଳେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟରେ ଲାଭ ପାଇ ସ୍ୱତନ୍ତ୍ର ରାଜ୍ୟର ସ୍ୱୀକୃତି ଲାଭ ପାଇଥିଲା, ସେତେବେଳେ ଓଡ଼ିଶା ସହ ଆଉ ଗୋଟିଏ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା। ତାହାର ନାମ ହେଉଛି ସିନ୍ଧୁ ପ୍ରଦେଶ। ଏପ୍ରିଲ ମାସ 1 ତାରିଖକୁ ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି। ଇଂରେଜମାନେ ସାଙ୍ଗସାଥିକୁ ମଜା ମିଛ କହି ମଜା କରନ୍ତି, କିନ୍ତୁ ସେହି ଏପ୍ରିଲ 1 ତାରିଖରେ ଓଡ଼ିଆମାନେ ଇଂରେଜମାନଙ୍କୁ ଏମିତି ବୋକା ବନାଇଥିଲେ, ସେଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ ଏବଂ ସେମାନଙ୍କ ମନୋବଳ ଭାଙ୍ଗିଗଲା।
1803 ମସିହାରେ ଓଡ଼ିଆମାନଙ୍କର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଥିଲା, କାରଣ ସେଦିନ ଇଂରେଜମାନେ ଆମ ଓଡ଼ିଶାକୁ ଦଖଲ କରିଥିଲେ। କେହି ଜାଣିନଥିଲେ ଯେ ଗୋଟିଏ ବିଦେଶୀ ବଣିକ ଜାତି ଆମ ଭାରତକୁ ଆସି ଭାରତକୁ ଖିନ୍ନ ଭିନ୍ନ ତଥା ତଳିତଳାନ୍ତ କରି ପକାଇବ। 1558 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗହିରୀ ଟିକାରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏଦିନ ଆମେ ଓଡ଼ିଶାବାସୀ, ସ୍ୱାଧୀନ ଓଡ଼ିଶାବାସୀ ପରାଧୀନ ବେଡ଼ିରେ ବାନ୍ଧି ହୋଇଥିଲେ। ଦୀର୍ଘ 290 ବର୍ଷ ଧରି ଆଫଗାନ, ମରାଠା, ଇଂରେଜ ଓ ମୋଗଲମାନଙ୍କ ଦ୍ୱାରା ଆମେ ଶାସିତ ହେଲେ। କିନ୍ତୁ ଆଜି ଯାଏଁ ଆମେ ଉତ୍କଳ ଦିବସକୁ ଭୁଲି ପାରିନାହୁଁ, କାରଣ ଏହି ଦିବସରେ ଆମର ଏକ ନୂତନ।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।